ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଛି ତଥ୍ୟ ଇଂରାଜୀ ବର୍ଣ୍ଣମାଳା ଓ ଶବ୍ଦ ବିଷୟରେ, ଯାହା ଆପଣମାନେ ପ୍ରାୟତଃ ଜାଣିନଥିବେ। Let's go. Fact number 1. ଆପଣମାନେ ଜାଣିଥିବେ ବର୍ତ୍ତମାନ ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି କି 1835 ମସିହାରେ ଇଂରାଜୀ ବର୍ଣ୍ଣମାଳାରେ 27ଟି ଅକ୍ଷର ଥିଲା। ସେଇ 27ଟି ଅକ୍ଷର ମଧ୍ୟରୁ 26ଟି ଅକ୍ଷର ନାଁ ଆମେ ସମସ୍ତେ ଜାଣିଛୁ, ଯେଉଁଟାକି ଏ ରୁ ଜେଡ୍ ପର୍ଯ୍ୟନ୍ତ। କିନ୍ତୁ 27 ନମ୍ବରରେ ପଡ଼ୁଥିବା ବା ଶେଷ ଅକ୍ଷର ନାଁ ହେଉଛି ଆମ୍ପରସ୍ୟାଣ୍ଡ, ଯାହାକୁ କିଛି ଲୋକ ସର୍ଟରେ ଆଣ୍ଡ ଭାବରେ ବ୍ୟବହାର କରିଥାନ୍ତି। ଫ୍ୟାକ୍ଟ ନମ୍ବର 2. ଆପଣମାନେ ଜାଣିଛନ୍ତି କି ପାନଗ୍ରାମ ସେଣ୍ଟେନ୍ସ ବା ବାକ୍ୟ ହେଉଛି ଏକ ପ୍ରକାର ସେଣ୍ଟେନ୍ସ ଯେଉଁଥିରେ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ଅତି କମ୍ରେ ଥରେ ବ୍ୟବହାର ହୋଇଥିବ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ସେଣ୍ଟେନ୍ସ ହେଉଛି "The quick brown fox jumps over the lazy dog." ଏହି ସେଣ୍ଟେନ୍ସରେ ମୋଟରେ 35ଟି ଅକ୍ଷର ଅଛି, କିନ୍ତୁ ଇଂରାଜୀ ବର୍ଣ୍ଣମାଳାର 26ଟି ଅକ୍ଷର ଅତି କମ୍ରେ ଥରେ ଥରେ ବ୍ୟବହାର ହୋଇଛି। ତେଣୁ ଉପରେ ଥିବା ସେଣ୍ଟେନ୍ସ ଏକ ପାନଗ୍ରାମ। ଫ୍ୟାକ୍ଟ ନମ୍ବର 3. ଆପଣମାନେ ଜାଣିଛନ୍ତି କି ଇଂଲିଶ ଡିକ୍ସନାରୀରେ ଥିବା ସବୁଠାରୁ ବଡ଼ ଶବ୍ଦ ବା ଲଙ୍ଗେଷ୍ଟ ୱାର୍ଡ ହେଉଛି ନ୍ୟୁମୋ ଅଲ୍ଟ୍ରା ମାଇକ୍ରୋସ୍କୋପିକ୍ ସିଲିକୋ ଭୋଲକାନୋକୋନିଓସିସ୍, ଯାହା ଏକ ପ୍ରକାର ଫୁସଫୁସ ରୋଗ ବା ଲଙ୍ଗ ଡିଜିଜ୍। ଆଉ ହଁ, ଆପଣମାନେ ଏହି ଡିଜିଜ୍ର ନାଁ ପ୍ରୋନାଉନ୍ସ କରିପାରିଲେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜେଇ ଦିଅନ୍ତୁ।